ବଢୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀମାନଙ୍କର ଦରଦାମ। ଖାଉଟିମାନଙ୍କୁ ଅତିଷ୍ଠ କଲାଣି ଏହି ଅହେତୁକ ଦର ବୃଦ୍ଧି। ଗତ କିଛିଦିନ ହେବ ଟମାଟୋର ବେଲଗାମ ଦରକୁ ନେଇ ଖାଉଟି ଚିନ୍ତାରେ ପଡ଼ିଥିବା ବେଳେ ଏବେ ପୁଣି ରୋଷେଇ ଘରେ ଜରୁରୀ ଆବଶ୍ୟକ ହେଉଥିବା ପିଆଜ ଦରରେ ବି ବୃଦ୍ଧି ହେଉଛି। ଦେଶର ସବୁଠୁ ବଡ଼ ପିଆଜ ମଣ୍ଡିରେ ଏହି ଦର ବୃଦ୍ଧି ଘଟିଥିବାରୁ ଖୁଚୁରା ବଜାରରେ ମଧ୍ୟ ଦର ବୃଦ୍ଧି ଦେଖିବାକୁ ମିଳିଛି। ପିଆଜ କ୍ୱିଣ୍ଟାଲ ପିଛା 700 ଟଙ୍କା ବୃଦ୍ଧି ପାଇଛି। ଏହା ସହ ଗତ 8 ମାସର ରେକର୍ଡକୁ ଭାଙ୍ଗି ମଧ୍ୟ ଦେଇଛି। ଦେଶର ସର୍ବବୃହତ୍ ହୋଲସେଲ ପିଆଜ ବଜାର ମହାରାଷ୍ଟ୍ର ନାସିକ ଲାସାଙ୍ଗରେ ହୋଲସେଲ ମୂଲ୍ୟ ଗୋଟିଏ ସପ୍ତାହରେ 48% ବୃଦ୍ଧି ପାଇଛି। ଗତ 4 ତାରିଖରେ ପିଆଜ କ୍ୱିଣ୍ଟାଲ ପିଛା ଏଠାରେ 1550 ଟଙ୍କା ରହିଥିବା ବେଳେ 11 ତାରିଖରେ ଏହା 2300 ଟଙ୍କାକୁ ବୃଦ୍ଧି ପାଇଥିବା ସୂଚନା ମିଳୁଛି। ଗତବର୍ଷ ଡିସେମ୍ବରରେ ପିଆଜ ଦର ସବୁଠୁ ଅଧିକା ରହିଥିଲା। ଏହା ପରଠାରୁ ଦର ବୃଦ୍ଧି ପାଇନଥିଲା। ସେତେବେଳେ କ୍ୱିଣ୍ଟାଲ ପିଛା ପିଆଜ ଦର 2311 ଟଙ୍କା ରହିଥିଲା। ତେବେ ଆମଦାନୀ ହ୍ରାସ କାରଣରୁ ଦର ବୃଦ୍ଧି ଘଟୁଥିବାର ବ୍ୟବସାୟୀମାନେ ମତାମତ ଦେଇଛନ୍ତି। ବର୍ତ୍ତମାନ ଚାଷୀମାନେ ଖରିଫ ଚାଷରେ ମାତିଥିବାରୁ ପିଆଜ ଅମଳ କମିଯାଇଛି। ଲାସାଲଙ୍ଗରେ ପୂର୍ବରୁ 20,000ରୁ 25,000 କ୍ୱିଣ୍ଟାଲ ପିଆଜ ଆମଦାନୀ ହେଉଥିବା ବେଳେ ଏବେ ଏହା 15,000 କ୍ୱିଣ୍ଟାଲକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ବାଂଲାଦେଶରୁ ରପ୍ତାନୀ ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଅପରପକ୍ଷରେ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ନୂଆ ପିଆଜ ଅମଳ ପାଇଁ ମାସେ ବିଳମ୍ବ ମଧ୍ୟ ହୋଇଛି। ତା ସହ ବର୍ଷା କାରଣରୁ କର୍ଣ୍ଣାଟକ ଓ ଆନ୍ଧ୍ରରେ ପିଆଜ ଉତ୍ପାଦନ ଆବଶ୍ୟକ ମୁତାବକ ହୋଇପାରିନାହିଁ। ତେଣୁକରି ପିଆଜର ଦର ବୃଦ୍ଧି ଘଟୁଥିବାର କୁହାଯାଉଛି।